300ରୁ 400 ଗ୍ରାମ ଜହ୍ନି ନେଇଥିଲି, ତାକୁ ଏମିତି ଚୋପା ଛଡ଼େଇକି ଏଇ ସାଇଜ୍ର କାଟି ନେଇଛି। ଏଠି 2ଟା ବଡ଼ ସାଇଜ୍ର ଆଳୁ ନେଇଥିଲି, ତାକୁ ବି ଏଇ ସାଇଜ୍ରେ କାଟି ନେଇଛି। ଏଠି 50 ଗ୍ରାମ ବାଦାମ ନେଇଛି। ଏଠି ଗୋଟେ ଟମାଟୋ ନେଇଛି। ପ୍ରଥମେ କରେଇ ବସେଇଦେବା। କରେଇ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ବାଦାମ। ବାଦାମକୁ ଟିକେ ଭାଜି ନେବା। ଆପଣମାନେ ଏମିତି ଟିକେ ଭାଜୁଥିବେ, ନହେଲେ ବାଦାମର ଗୋଟେ ସାଇଡ଼୍ ହେବ ଏବଂ ଗୋଟେ ସାଇଡ଼୍ ହେବନି। ଏମିତି ଆପଣ ଟିକେ ବାରମ୍ବାର ଭାଜୁଥିବେ। ଆମର ଏଠି ବାଦାମ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ମିକ୍ସର ଜାର୍ରେ ମୁଁ ଏଠି ଗୋଟେ ଟମାଟୋ ନେଇଯାଇଛି। ଟମାଟୋକୁ ଏମିତି କାଟିକି ନେଇଯାଇଛି। ଆମେ ବି ଯେଉଁ ଭାଜିକି ରଖିଥିଲେ ବାଦାମ, ତାକୁ ଦେଇଦେବା। ଆମେ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇଦେବା। ଆମେ ଏପଟେ କରେଇ ବସେଇଥିଲେ, କରେଇରେ ଦେଇଦେବା ସୋରିଷ ତେଲ। ଆପଣମାନେ ଜହ୍ନିକୁ ଚୋପା ଛଡ଼େଇକି ଏମିତି ଗୋଟା ଭାବରେ ଧୋଇବେ, ତାପରେ କାଟିକି ରଖିବେ। ଏମିତି କଲେ ଜହ୍ନିରୁ ଜହ୍ନି ଟିକେ ପାଣି ଅଂଶ ଥାଏ, ତେଣୁକରି ଏମିତି କଲେ ଜହ୍ନି ଆମର ଶୁଖିଲା ହେବ, ପାଣି ବେଶୀ ବାହାରିବନି। ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ଆମର ଏଠି ଫୁଟିଗଲାଣି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଠି ଜିରା ଫୁଟିଗଲାଣି। ଆମେ ଏବେ ଦେଇଦେବା ସେଥିରେ 2ଟା ଶୁଖା ଲଙ୍କା। ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ତାକୁ ଆମେ ପ୍ରଥମେ ଭାଜି ନେବା, କାରଣ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆମର ଏଠି ଆଳୁ ଭାଜି ହେଇଗଲାଣି। ଆମେ ଯେଉଁ କାଟିକି ରଖିଥିଲେ ଜହ୍ନି, ତାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ଜହ୍ନି ମୁଁ ଏବେ କାଟିଲା ପରେ ପାଣିରେ ପକାଇ ନଥିଲି, ପ୍ରଥମେ ଗୋଟା ଧୋଇକି ହିଁ କାଟିକି ରଖିଥିଲି ବୋଲି ସେଥିରେ ଏବେ ପାଣି ଅଂଶ କିଛି ବି ନାହିଁ, ପୁରା ଶୁଖିଲା ଅଛି। ଆପଣମାନେ ଏମିତି ହିଁ କରିବେ। ଏମିତି ଭାଜିଲା ବେଳେ ଆଉ ପାଣି ବାହାରିବନି ବେଶୀ। ଆମର ଏଠି ପେଷ୍ଟ ଯେଉଁ କରିଥିଲେ, ଦେଖନ୍ତୁ, ଆମର ଏ ପେଷ୍ଟ ହେଇଯାଇଛି, ଟମାଟୋ ଏବଂ ବାଦାମର ପେଷ୍ଟ। ଆମେ ବି ଦେଇଦେବା ଜହ୍ନିରେ ଗୋଟେ ଚାମଚ ହଳଦୀ ପାଉଡ଼ର। ଏମିତି ଦେଇଦେଲେ ଆମର ଜହ୍ନିର କଲର୍ଟା ଭଲ ଆସିବ। ଜହ୍ନିକୁ ଆପଣମାନେ ଏମିତି ଟିକେ ଭାଜୁଥିବେ, ନହେଲେ ତଳୁ ଲାଗିଯିବ। ଆମେ ବି ଦେଇଦେବୁ ସେଥିରେ ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ଏସବୁକୁ ଦେଇ ଆମେ ଭଲସେ ଟିକେ ଘାଣ୍ଟି ନେବା। ଏସବୁ ଆମର ଟିକେ ଦରଦର ହେଇ ଭାଜି ହେଇଗଲାଣି ବା ଅଳ୍ପିକେ କିଛି ସିଝିଗଲାଣି। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ବାଦାମ ଏବଂ ଟମାଟର ପେଷ୍ଟ, ଆମେ ଏବେ ତାକୁ ଏବେ ଦେଇଦେବା। ତାକୁ ଏଇ ସମୟରେ ହିଁ ଦେଇଦେବା। ଦେଇକି ଭଲସେ ଖରଡ଼ି ନେବା। ଟିକେ ସମୟ ଆମେ ଖରଡ଼ିବା, ବେଶୀ ସମୟ ଖରଡ଼ିବାନି। ବାରମ୍ବାର ଖରଡ଼ୁଥିବା, ନହେଲେ ତଳୁ ଲାଗିଯିବ, ଯେହେତୁ ଏଥିରେ ବାଦାମ ପଡ଼ିଛି। ଆମେ ଏବେ ସେଥିରେ ଜାର୍ ଧୋଇକି ପାଣି ଦେଇଦେବା। ଯେହେତୁ ଜହ୍ନି ସିଝିବା ପାଇଁ କମ୍ ସମୟ ନେଇଥାଏ, ତେଣୁକରି ଆପଣମାନେ ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣିଆ କରିବେନି ବା ବେଶୀ ପାଣି ଦେବେନି। ଆମେ ଯେହେତୁ ପ୍ରଥମେ ଆଳୁକୁ ଟିକେ ଭାଜି ଦେଇଥିଲେ, ସେ ସିଝି ଯାଇଥିବ ଅଳ୍ପ ଅଳ୍ପ ବା ଦରଦର ହେଇକି, ତେଣୁକରି ଆମର ଏଠି ଅଳ୍ପ ପାଣି ହିଁ ଦେବେ। ଦେଖନ୍ତୁ, ଆପଣମାନେ ଦେଖିକି ହିଁ ପାଣି ଦେବେ।
ଏବେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ବିଭିନ୍ନ ପ୍ରକାର ତରକାରୀ, ଜହ୍ନି ତରକାରୀ କରିଛନ୍ତି, କିନ୍ତୁ ଏମିତି ଗୋଟେ ଥର ଜହ୍ନି ତରକାରୀ କରିକି ଖାଆନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଇଏ ବହୁତ କମ୍ ସମୟରେ ହେଇଥାଏ। ଆମେ ଏବେ ଘୋଡ଼ଣୀ ଦେଇକି ତାକୁ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ଏବେ ଫୁଟି ଯାଇଛି ବା ବହୁତ ସୁନ୍ଦର ଭାବରେ ଏସବୁ ହେଇଯାଇଛି, ସିଝି ବି ଯାଇଛି। ଜହ୍ନି ରାଇତା କରନ୍ତି, ଜହ୍ନି ଭଜା କରନ୍ତି, ଜହ୍ନି ପିଠଉ ବି କରନ୍ତି, କିନ୍ତୁ ଏମିତି ଗୋଟେ ଥର କମ୍ ଖର୍ଚ୍ଚରେ କମ୍ ସମୟରେ ଏମିତି ଗୋଟେ ଥର ତରକାରୀ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମର ଏବେ ହେଇଯାଇଛି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଧନିଆ ପତ୍ର ପକାଇ ପାରନ୍ତି। ଏଠି ମୁଁ ଆଳୁ ଦେଖୁଛି, ଆଳୁ ବି ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଆମେ ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ଏମିତି ଜହ୍ନି ତରକାରୀ କରିକି ଗୋଟେ ଥର ଖାଆନ୍ତୁ। ଆପଣମାନେ ୟାକୁ ରୁଟିରେ ଖାଇବେ, ଏହା ବହୁତ ବଢ଼ିଆ ଲାଗିବ। ଆମର ପ୍ରସ୍ତୁତ ହେଇଯାଇଛି ନୂଆ ପ୍ରକାରର ଜହ୍ନି ତରକାରୀ। ଆପଣମାନେ ଏମିତି ନିଶ୍ଚୟ କରିକି ଗୋଟେ ଥର ତା'ର ମଜା ନିଅନ୍ତୁ।